ସୂତାକଳକୁ ନିଜ ଅଧୀନକୁ ନେଲା ଷ୍ଟେଟବ୍ୟାଙ୍କ। ତିର୍ତ୍ତୋଲରେ ରହିଥିବା ଅଚଳ ସୂତାକଳକୁ ଷ୍ଟେଟବ୍ୟାଙ୍କ ସିଲ୍ କରି ନିଜ ଅଧୀନକୁ ନେବା ପରେ ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କଂଗ୍ରେସ ଅମଳରେ ପ୍ରତିଷ୍ଠିତ ଏହି ସୂତାକଳରେ ଶହ ଶହ ବୁଣାକାର କାମ କରି ଜୀବନ ନିର୍ବାହ କରୁଥିଲେ। ସରକାର ଅଚଳ ସୂତାକଳକୁ ସଚଳ କରିବା ପରିବର୍ତ୍ତେ ଷ୍ଟେଟ୍ ବ୍ୟାଙ୍କର ବକେୟା ପରିଶୋଧ ନ କରିବାରୁ ବ୍ୟାଙ୍କ ଏବେ ଏହି ବହୁମୂଲ୍ୟ ସମ୍ପତ୍ତି ସୂତାକଳକୁ ନିଜ ଅଧୀନକୁ ନେଇଛି। ସୂଚନା ମୁତାବକ, କଂଗ୍ରେସ ସରକାରଙ୍କ ସମୟରେ 1982 ମସିହାରେ ଶିଳାନ୍ୟାସ ଓ 1984 ମସିହାରେ ଏ ସୂତାକଳ ଗଢ଼ି ଉଠିବା ସହ ପ୍ରତ୍ୟକ୍ଷ ଭାବରେ 3000 ଲୋକ ନିଯୁକ୍ତି ପାଇଥିଲେ। 1990 ମସିହା ପରେ ସରକାର ବଦଳିବା ଯୋଗୁଁ ସୂତାକଳର ଅବସ୍ଥା ବିଗିଡ଼ି ଯାଇଥିଲା। ଏପଟେ ସୂତାକଳରେ ବ୍ୟାଙ୍କ ନୋଟିସ୍ ଲଗାଇବା ପରଠାରୁ ଏହି ସାରଳା ବୁଣାକାର ସମବାୟ ସୂତାକଳଟି ଥିବା 32 ଏକର ପରିମିତ ଏରିଆ ମଧ୍ୟରେ ଥିବାବେଳେ ବର୍ତ୍ତମାନ କେବଳ ଏହି ସମ୍ପତ୍ତିର ମୂଲ୍ୟ ପାଖାପାଖି 75ରୁ 100 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ପାଖାପାଖି 5 କୋଟି ଅନାଦେୟ ଋଣ ଟଙ୍କା ପାଇଁ 100 କୋଟି ଟଙ୍କାର ସମ୍ପତ୍ତି ବ୍ୟାଙ୍କ ହାତେଇ ନେବା ଘଟଣା ଆଲୋଚନାର ବିଷୟ। 100 କୋଟି ଟଙ୍କାର ସାରଳା ସମବାୟ ସୂତାକଳକୁ ବ୍ୟାଙ୍କ କବ୍ଜା କରିବା ଘଟଣାରେ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ 100 କୋଟି ଟଙ୍କାର ସମ୍ପତ୍ତି ସୂତାକଳ ବ୍ୟାଙ୍କ ହାତକୁ ଯିବା ପଛରେ ସ୍ଥାନୀୟ ନେତା ଓ ବଡ଼ବଡ଼ିଆଙ୍କ ହାତ ଥିବା ଅଭିଯୋଗ ହୋଇଛି।
ଉପକୂଳ ଓଡ଼ିଶା ବିକାଶ ପରିଷଦ ତରଫ ଆନୁକୂଲ୍ୟରେ ଏଠି ଯେଉଁ ଆନନ୍ଦ ମଣ୍ଡପରେ ଯେଉଁ ସଭା ଡକାଯାଇଛି, ସେଥିରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। ତା ସଙ୍ଗେ ସଙ୍ଗେ ମୁଁ କହିବାକୁ ଚାହେଁ ଯେ 1982 ମସିହାରେ ଯେଉଁ ଦୁଇଟି ମିଲ୍ ତତ୍କାଳୀନ ସରକାର ଏଠି ପ୍ରତିଷ୍ଠା କରିଥିଲେ, ସାରଳା ପାୱାରଲୁମ୍, ସାରଳା ସୂତାକଳ ଓ ପାର୍ବତୀ ପାୱାରଲୁମ୍ ରାହାମା ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହା ଠିକ୍ ଭାବରେ ଚାଲୁଥିଲା। ବର୍ତ୍ତମାନ ମଝିରେ ଆକୁ ଜାଣି ଶୁଣିକିରି ବନ୍ଦ କରିଦିଆଯାଇଛି ଚକ୍ରାନ୍ତ କରିକିରି। ବର୍ତ୍ତମାନ ଏଇ ଅଳ୍ପ ଦିନ ତଳେ ଏହାକୁ ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ଶାଖା ଏହାକୁ ସିଲ୍ କରିଛି। ଏଇ ଯେଉଁ ସିଲ୍ କରିଛି, ଯାହାଫଳରେ ଆମ ଭିତରେ ଗୋଟେ ସନ୍ଦେହ ଜାତ ହେଇଛି, ଇଏ ସୂତାକଳକୁ ଏବଂ ପାୱାରଲୁମ୍କୁ ସରକାର ବିକ୍ରି କରିବା ପାଇଁ ଏକ ବିଧିବଦ୍ଧ ଭାବରେ ଚକ୍ରାନ୍ତ କରିଛନ୍ତି। ତେଣୁ ଆମେ ଏହା ବିରୁଦ୍ଧରେ କିପରି ଭାବରେ ଏ ଦୁଇଟି କାରଖାନା ପୁନରୁଦ୍ଧାର ହେବ, ଏ ବାବଦରେ ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ଗୋଟିଏ ଗଠନ କଲୁ। ଏହି ମିଳିତ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ, ବିଭାଗୀୟ ଆମର ବୟନ ଶିଳ୍ପ ବିଭାଗର ମନ୍ତ୍ରୀ, ଶାସନ ସଚିବ, ସ୍ପିନଫେଡର ଡାଇରେକ୍ଟର, ମାନନୀୟ ଜିଲ୍ଲାପାଳ ଜଗତସିଂହପୁରକୁ ମଧ୍ୟ ଆମେ ଲିଖିତ ଭାବରେ ଦେଇଛୁ। ଆଗାମୀ ଦିନରେ ବ୍ୟକ୍ତିଗତ ଭାବରେ ଭେଟିବୁ। ଯଦି ଏକ ମାସ ମଧ୍ୟରେ ଉକ୍ତ ଦୁଇଟି କାରଖାନାକୁ ପୁନରୁଦ୍ଧାର କରାନଯାଏ, ତାହେଲେ ବାଧ୍ୟ ହେଇକରି ଆମେ ରାଜରାସ୍ତାରେ ଓହ୍ଲେଇବୁ। ତାର ଉଦାହରଣ, ଆମେ ରେଳ ରୋକ ବନ୍ଦ କରିବୁ, ରେଳ ବନ୍ଦ କରିବୁ ଏବଂ ଆପଣଙ୍କ ରାଜ୍ୟ ରାଜପଥକୁ ଅର୍ଥନୈତିକ ଅବରୋଧ ସ୍ୱରୂପ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଜିଲ୍ଲାପାଳ ମହୋଦୟଙ୍କ ସମ୍ମୁଖରେ, ଅଫିସ ସମ୍ମୁଖରେ ଆମରଣ ଅନଶନ, ଯେପର୍ଯ୍ୟନ୍ତ ଏ ଦୁଇଟି ଦାବି ଆମର ପୂରଣ ନ କରାଯାଇଛି, ଆମେ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଆମର ହକ୍ ପାଇଁ, ଆମର ଦିନ ଯେଉଁମାନେ ଗରିବ ଖଟିଖିଆ ମୂଲିଆ ଜାତି, ଯେଉଁ ବେକାର ଯୁବକ ଅଛନ୍ତି, ଏ ଅଞ୍ଚଳର ନିଯୁକ୍ତି ପାଇଁ, ତାଙ୍କ ସୁବିଧା ସୁଯୋଗ ଦେବା ପାଇଁ ଆମେ ଆମର ଏ ଆନ୍ଦୋଳନ ଚାଲୁ ରଖିବୁ ବୋଲି ଆଜିର ଏ ସଭାରେ ନିଷ୍ପତ୍ତି ନିଆଯାଇଛି। ଏବଂ ମୁଁ ଅନୁରୋଧ କରୁଛି, ମାନ୍ୟବର ସରକାର ଏହାକୁ ଯଥାଶୀଘ୍ର ଗୁରୁତ୍ୱ ଦେଇ ଏ ଦୁଇଟି ସମସ୍ୟାକୁ ସମାଧାନ କରନ୍ତୁ, ଯାହାଫଳରେ ସରକାରଙ୍କର ସମ୍ମାନ ବଞ୍ଚିବା ସହିତ ଆମ ଅଞ୍ଚଳର ବିକାଶରେ ଏହା ଏକ ମୁଖ୍ୟ ମାଧ୍ୟମ ହେବ। ଜୟ ଜଗନ୍ନାଥ।
ଜଗତସିଂହପୁର ତିର୍ତ୍ତୋଲରୁ ନଳିନୀକାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।